ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟି କିମ୍ବା ବିଚ୍ୟୁତିକୁ କରାଯିବନି ବରଦାସ୍ତ। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ପ୍ରଶାସନିକ ନିୟନ୍ତ୍ରଣରେ ନିଯୁକ୍ତି ପରୀକ୍ଷା କିମ୍ବା ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପରିଚାଳନା କରିବା ସମୟରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ବିଭାଗର ମୁଖ୍ୟ, ସମସ୍ତ ଜିଲ୍ଲାପାଳଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ। ବିଭିନ୍ନ ନିଯୁକ୍ତି ସଂସ୍ଥା ଏପରି ପରୀକ୍ଷା ପରିଚାଳନା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଅନୁସରଣ କରନ୍ତି, ଯାହା ପ୍ରାୟତଃ ପ୍ରକ୍ରିୟାରେ ତ୍ରୁଟି ସମ୍ପର୍କରେ ଅଭିଯୋଗ ଆଣିଥାଏ। ସରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ପରୀକ୍ଷା ପରିଚାଳନାରେ ଅଧିକ ସ୍ୱଚ୍ଛତା ଏବଂ ସୁରକ୍ଷିତ ପରିବେଶର ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ପ୍ରେସରେ ଛପାଯିବା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍ ଓକାକ୍। ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ଏଣିକି ପରୀକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପରିଚାଳନା କରୁଥିବା ସଂସ୍ଥାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶ୍ନପତ୍ର ପ୍ରିଣ୍ଟିଂ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ରୋକିବାଠୁ ଆରମ୍ଭ କରି ପରୀକ୍ଷା ହଲରେ ସୁରକ୍ଷା ଯାଏଁ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥାକୁ। ଯିବା ପରବର୍ତ୍ତୀ ଖବରକୁ। ପୁଣି କଳିଙ୍ଗା ଘାଟିରେ ଅଘଟଣ। ପ୍ରବଳ ବର୍ଷା ପରେ ଖସିଲା ପଥର, ନିର୍ମାଣ କାର୍ଯ୍ୟ ବନ୍ଦ। କଳିଙ୍ଗା ଘାଟିରେ ପୁଣି ଅଘଟଣ ଘଟିଛି। ପ୍ରବଳ ବର୍ଷା ପରେ ପୁଣି ଖସିଲା ପଥର। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପଥର ଖସିଲା। ପ୍ରବଳ ବର୍ଷା ଏବଂ ପଥର ଖସିବା କାରଣରୁ ବନ୍ଦ ରହିଲା ନିର୍ମାଣ କାର୍ଯ୍ୟ। ଭୂସ୍ଖଳନ ପରେ ରାସ୍ତା କାମ ଚାଲିଥିବା ବେଳେ ପୁଣି ପାହାଡ଼ ପାଣି ଆସି ସେସବୁ ଧୋଇନେଲା। ସେପଟେ ଗତ ରାତିରେ ମଧ୍ୟ ପଥର ଖସିଥିବା ସୂଚନା ମିଳିଛି। ଲଗାଣ ବର୍ଷା ଫଳରେ ପୁନରୁଦ୍ଧାର କାମ ପାଇଁ ବିଛା ଯାଇଥିବା ସାମଗ୍ରୀ ପୁଣି ଧୋଇ ଯାଇଛି। ତେବେ ବର୍ଷା ବଢିଲେ ଅଘଟଣ ଘଟୁଛି। ପୁଣି ଥରେ ଅଘଟଣ ହେବା ଫଳରେ ରାଞ୍ଚି ବିଜୟୱାଡା କରିଡର ରାସ୍ତାରେ ଗାଡ଼ି ଚଳାଚଳ ନେଇ ପୁଣି ବିଳମ୍ବ ହେବା ସମ୍ଭାବନା ଦେଖାଦେଇଛି। ଗତ 16 ତାରିଖ ଅପରାହ୍ନରେ ବାଦଲ ଫଟା ବର୍ଷା ଯୋଗୁଁ ପରେ କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିର ଅନ୍ଧାରକୋଟ ନିକଟ ଏକ ଛୋଟ ଝରଣାରେ ଭୂସ୍ଖଳନ ଘଟି ପାହାଡ଼ ଶିଖରରୁ ବଡ଼ ବଡ଼ ପଥର, ଗଛ, ମାଟି ରାସ୍ତାକୁ ଖସିବା ସହ 30 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଧୋଇ ନେଇଯାଇଥିଲା। ଫଳରେ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର ସମେତ କନ୍ଧମାଳ ଜିଲ୍ଲାକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ଜିଏସଟି 2.0 ନ ମାନିଲେ ଆକ୍ସନ, ଦାମ କମାଇ ନଥିଲେ ଦେବେ ଫାଇନ। ଜିଏସଟି 2.0 ଦେଶରେ ଲାଗୁ ହେବା ପରେ ଏବେ ଜିଏସଟି ବିଭାଗ ଆକ୍ସନ ମୋଡକୁ ଆସିଛି। ନୂଆ ଜିଏସଟି ଲାଭ କିଭଳି ଦେଶବାସୀ ପାଇବେ, ସେ ନେଇ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାକୁ ନିଶ୍ଚିତ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ ଜିଏସଟି ଅଧିକାରୀମାନେ ବଜାର ଉପରେ କଡ଼ା ନଜର ରଖିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟର ଜିଏସଟି ବିଭାଗର କ୍ଷେତ୍ର ଅଧିକାରୀମାନେ ବଜାରରେ କେଉଁ ମୁହୂର୍ତ୍ତରେ ଚଢ଼ଉ କରିପାରନ୍ତି। ସାଦା ପୋଷାକ ପିନ୍ଧି ଯେଉଁ ଜିନିଷ ଗୁଡ଼ିକର ଦାମ ଶସ୍ତା ହୋଇଛି, ସେମାନେ ତାହାକୁ କିଣିବେ। ଯଦି ଜିନିଷର ଦାମ କମି ନଥିବ, ତେବେ ସେମାନେ ସେହି ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏଭଳି ଉକ୍ତ ଦୋକାନ, ସପିଂ ମଲ୍, ବଡ଼ ବଡ଼ ମାର୍କେଟକୁ ସିଲ୍ ମଧ୍ୟ କରିବାକୁ। ବଡ଼ କଥା ହେଉଛି, ଜିଏସଟି ବିଭାଗ ପକ୍ଷରୁ କ୍ଷେତ୍ର ଅଧିକାରୀମାନଙ୍କୁ 54ଟି ଜିନିଷର ତାଲିକା ଦିଆଯାଇଛି। ରୋଷେଇ ଘର ବାସନକୁସନ ଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ଜିନିଷଗୁଡ଼ିକୁ ଗୋଟିଏ ସୂଚୀରେ ରଖାଯାଇଛି, ଯାହାଫଳରେ ସେଗୁଡ଼ିକ ଉପରେ ନିରୀକ୍ଷଣ ରଖିବା ସହଜ ହେବ। ଏପରିକି ସବୁ ପ୍ରକାର ଷ୍ଟେସନାରୀକୁ ଗୋଟିଏ ତାଲିକାରେ ରଖାଯାଇଛି। ନିଜେ ବଜାରକୁ ଯାଇ ଏହି ଜିନିଷ ଗୁଡ଼ିକର ଦାମ ଯାଞ୍ଚ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ସେମାନେ ଆଗୁଆ ଦର ତାଲିକା ସଂଗ୍ରହ କରିଛନ୍ତି। ଗତ ସୋମବାର ପରଠାରୁ ପୁଣି ଥରେ ସେମାନେ ସେହି ଜିନିଷ ଗୁଡ଼ିକର ନୂଆ ଦର ସଂଗ୍ରହ କରିବେ। ନୂଆ ଓ ପୁରୁଣା ଦର ମଧ୍ୟରେ ତୁଳନା କରି ଯେତିକି କମିବା କଥା କମ ହୋଇଛି କି ନାହିଁ, ତାହାର ଯାଞ୍ଚ କରିବେ। ଯିବା ପରବର୍ତ୍ତୀ ଖବରକୁ। ଦିନକ ପରେ ଲଘୁଚାପ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା 25 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାଦ୍ୱାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଅବପାତର ପରିଣତ ହେବ। ଯିବା ପରବର୍ତ୍ତୀ ଖବରକୁ। ବିବାଦରେ ଟ୍ରମ୍ପଙ୍କ ଆଉ ଏକ ଦାବି। ବଗ୍ରାମ ଏୟାରବେସ୍ରେ କେବଳ ଆମେରିକାର ଅଧିକାର ଅଛି ଓ ଏହା ଆମେରିକାକୁ ଫେରାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନକୁ ଟାର୍ଗେଟ କରି କହିଥିଲେ। ଅନ୍ୟପଟେ ଆଫଗାନିସ୍ତାନର ପ୍ରତିରକ୍ଷା ମୁଖ୍ୟ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମୁଖ୍ୟ ଫସିହୁଦ୍ଦିନ ଫିତରତ କୌଣସି ପରିସ୍ଥିତିରେ ମଧ୍ୟ ଟ୍ରମ୍ପଙ୍କ କଥାରେ ରାଜି ହେବେ ନାହିଁ ବୋଲି ସେ ସଫା ସଫା ମନା କରିଦେଇଛନ୍ତି। ଏପରିକି ଦେଶର ଗୋଟେ ଇଞ୍ଚ ଜମି ଦେବୁ ନାହିଁ ବୋଲି ସେ କହିଛନ୍ତି। 1950 ମସିହାରେ ସୋଭିଏତ ୟୁନିୟନ ବଗ୍ରାମ ଏୟାରବେସ୍ ତିଆରି କରିଥିଲା, ମାତ୍ର ଆମେରିକା ଏୟାରବେସ୍କୁ ପୁନଃ ନିର୍ମାଣ କରିଥିଲା। 2001ରୁ 2021 ଯାଏଁ ଆଫଗାନିସ୍ତାନ।
ଦୀର୍ଘ 20 ବର୍ଷ ଧରି ଆମେରିକା ସେନା ଏହି ଏୟାରବେସ୍ରେ ରହୁଥିଲା। ପରିସ୍ଥିତିରେ ସୁଧାର ଆସିବାରୁ 2021ରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଥିଲା। ପରେ ତାଲିବାନ ସରକାରଙ୍କ ଏହି ଅଞ୍ଚଳକୁ କବ୍ଜା କରିନେଇଥିଲେ। ଯେହେତୁ ଅନେକ ସମୟ ଏହି ଆମେରିକା ଅଧୀନରେ ରହିଥିଲା, ଏଣୁ ଟ୍ରମ୍ପ ଏୟାରବେସ୍ରେ ଆମେରିକାର ଅଧିକାର ଥିବା ଦାବି କରୁଛନ୍ତି। ଯିବା ପରବର୍ତ୍ତୀ ଖବରକୁ। 25ଟି ଅଶ୍ଳୀଳ ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ULLU, ALTT, ଡିସଫ୍ଲିକ୍ସ, ବିଗ୍ ସର୍ଟସ ଭଳି ଅନେକ ଲୋକପ୍ରିୟ ଷ୍ଟ୍ରିମିଂ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଓଟିଟି ପ୍ଲାଟଫର୍ମକୁ ନେଇ ବଡ଼ ଆକ୍ସନ ନେଇଥିଲେ। ସେ ସମୟରେ 18ଟି ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କରାଯାଇଥିଲା। 2024 ମସିହା ଡିସେମ୍ବର ମାସରେ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏ ସମ୍ପର୍କରେ ଇଣ୍ଟରନେଟ ସେବା ପ୍ରଦାନକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ସରକାରୀ ସୂତ୍ର ଅନୁଯାୟୀ, ଏହି ପ୍ଲାଟଫର୍ମ ଗୁଡ଼ିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଫ୍ଟ ପର୍ନ ଭାବରେ ବର୍ଣ୍ଣିତ ବିଷୟବସ୍ତୁ ହୋଷ୍ଟ ଏବଂ ବଣ୍ଟନ କରୁଥିଲା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର IT ନିୟମ ଏବଂ ବିଦ୍ୟମାନ ଅଶ୍ଳୀଳତା ଆଇନକୁ ଉଲ୍ଲଂଘନ କରିଛି। ଯିବା ପରବର୍ତ୍ତୀ ଖବରକୁ। ଭାରତ ଆସିବେ ବ୍ରିଟିଶ ପ୍ରଧାନମନ୍ତ୍ରୀ, ବାଣିଜ୍ୟ ଚୁକ୍ତି ପରେ ହେବ ପ୍ରଥମ ଗସ୍ତ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଆସନ୍ତା ମାସରେ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ଏହି ଗସ୍ତ ଅକ୍ଟୋବର 7ରୁ 9 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଗ୍ଲୋବାଲ ଫିନଟେକ୍ ଫେଷ୍ଟ ସମୟରେ ହେବ। ତାଙ୍କ ଗସ୍ତ ସମୟରେ କିର୍ ଷ୍ଟାରମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ୟୁକେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ଭାରତ ଏବଂ ୟୁକେ ମଧ୍ୟରେ ଏଫଟିଏ ସ୍ୱାକ୍ଷର ହେବା ପ୍ରାୟ 2 ମାସ ପରେ ଏହି ଗସ୍ତ ହେଉଛି, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ଅର୍ଥନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଉଜ୍ଜଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିରେ ପବିତ୍ର ଅବସରରେ ମୁଁ ଉଜ୍ଜଳା ପରିବାର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଉଜ୍ଜଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିରେ ପହଞ୍ଚିବ। ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 22, 2025 ନବରାତ୍ରିର ପ୍ରଥମ ଦିନ ନୂତନ ଜିଏସଟି ସ୍ଲାବ ଲାଗୁ ହେବା ପରେ ଭାରତରେ ମୂଲ୍ୟରେ ଯଥେଷ୍ଟ ହ୍ରାସ ଦେଖିବାକୁ ମିଳୁଛି। ଏହି ପରିବର୍ତ୍ତନ କେବଳ କାର କ୍ରେତାଙ୍କୁ ଲାଭ ଦେଉନାହିଁ, ବରଂ ଦେଶର ସବୁଠାରୁ ସୁଲଭ କାର ତାଲିକାକୁ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ କରିଛି। ପ୍ରମୁଖ ଜିଏସଟି ପରିବର୍ତ୍ତନର ଅଂଶ ସ୍ୱରୂପ ଯାନବାହନ ଏବଂ ଆବାସିକ ଘର ଉପରେ ଜିଏସଟିରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ 22 ତାରିଖ ଠାରୁ କାର୍ଯ୍ୟକାରୀ ହେଉଛି। ଏକ ପ୍ରମୁଖ ନିର୍ମାଣ ସାମଗ୍ରୀ ସିମେଣ୍ଟ ଉପରେ ଟିକସ ହାର 28 ଶତକଡ଼ାରୁ 18 ଶତକଡ଼ାକୁ ହ୍ରାସ କରାଯାଇଛି। ଏଣିକି ଘର ନିର୍ମାଣ କରିବା ହେବ ସହଜ। ଏହା ଉପରେ ଟିକସ ହାର 28ରୁ 18 ପରସେଣ୍ଟକୁ ହ୍ରାସ କରାଯାଇଛି। ଏହା ସହିତ ତିନି ଚକିଆ ଯାନ ଏବଂ ଛୋଟ କାର ସମେତ ଛୋଟ ଯାନ ଉପରେ ଜିଏସଟି ହାର 28ରୁ 18 ପରସେଣ୍ଟକୁ ହ୍ରାସ କରାଯାଇଛି। ବସ୍, ଟ୍ରକ ଏବଂ ଆମ୍ବୁଲାନ୍ସ ଭଳି ଯାନଗୁଡ଼ିକ ମଧ୍ୟ 18% ସ୍ଲାବରେ ଆସୁଛନ୍ତି। ଛୋଟ ଯାନବାହନ ଉପରେ ମଧ୍ୟ ଟିକସ ହାର ହ୍ରାସ କରାଯାଇଛି। ମୋଟର ସାଇକେଲ, ତିନିଚକିଆ ଯାନ ଏବଂ 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ଛୋଟ କାରଗୁଡ଼ିକ ଉପରେ ଏବେ 28 ପରିବର୍ତ୍ତେ 18% ଜିଏସଟି ଲାଗୁ ହେବ। ଯିବା ପରବର୍ତ୍ତୀ ଖବରକୁ। 22 ସେପ୍ଟେମ୍ବର 2025ରେ ଭାରତରେ କାର୍ଯ୍ୟକାରୀ ହୋଇଥିବା ନୂତନ ଜିଏସଟି 2.0 କାର ବଜାର ପାଇଁ ଏକ ଉପହାର ଠାରୁ କମ୍ ନୁହେଁ। ଛୋଟ କାର ଉପରେ ଜିଏସଟି 28 ପରସେଣ୍ଟରୁ 18 ପରସେଣ୍ଟକୁ ହ୍ରାସ କରାଯାଇଛି, ଯାହା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ନବରାତ୍ରି ଏବଂ ପର୍ବପର୍ବାଣୀ ଆରମ୍ଭ ହେବା ସହିତ କମ୍ପାନୀଗୁଡ଼ିକ ରେକର୍ଡ ବୁକିଂ ଏବଂ ସକ୍ରିୟ ଦେଖୁଛନ୍ତି। ଦେଶର ସର୍ବବୃହତ କାର କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ କେବଳ ସେପ୍ଟେମ୍ବର 22ରେ 80,000ରୁ ଅଧିକ ଗ୍ରାହକଙ୍କ ଇନକ୍ୱାରି ପାଇଥିଲା ଏବଂ 25,000ରୁ ଅଧିକ କାର ବିତରଣ କରିଥିଲା। ଆଗାମୀ ଦିନରେ ଏହି ସଂଖ୍ୟା 30,000ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ମାରୁତିର ମାର୍କେଟିଂ ଏବଂ ବିକ୍ରୟ ପାଇଁ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ପାର୍ଥ ବାନାର୍ଜୀ କହିଛନ୍ତି ଯେ ଛୋଟ କାରଗୁଡ଼ିକ ସର୍ବାଧିକ ଚାହିଦା ଦେଖିଛି। ବୁକିଂ ପ୍ରାୟ 50% ବୃଦ୍ଧି ପାଇଛି। ଅନେକ ପ୍ରକାରର ଚାହିଦା ଏତେ ଅଧିକ ଯେ ଷ୍ଟକ୍ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାରୁତି ସେପ୍ଟେମ୍ବର 18 ତାରିଖ ଠାରୁ ଗ୍ରାହକମାନଙ୍କୁ ହ୍ରାସ ହୋଇଥିବା ଜିଏସଟି ହାରର ଲାଭ ପ୍ରଦାନ କରିନାହିଁ, ବରଂ ଅତିରିକ୍ତ ମୂଲ୍ୟ ହ୍ରାସ ମଧ୍ୟ କାର୍ଯ୍ୟକାରୀ କରିଛି। ଫଳସ୍ୱରୂପ କମ୍ପାନୀକୁ 75,000 ବୁକିଂ ମିଳିଛି, ଯାହା ପ୍ରତିଦିନ ହାରାହାରି 15,000 ବୁକିଂ ମିଳିଛି। ଡିଲର ଗୁଡ଼ିକ ଗ୍ରାହକଙ୍କ ସହିତ ଏତେ ଭିଡ଼ ଯେ ସେମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିବାକୁ ପଡୁଛି। ଯିବା ପରବର୍ତ୍ତୀ ଖବରକୁ। ଏବେ ହିନ୍ଦୀରେ ଧମାଲ କରିବ ବୋଉ ବୁଟୁ ଭୂତ, ରିମେକ୍ କରିବେ ବଲିଉଡ ଫିଲ୍ମ ନିର୍ମାତା କରଣ ଜୋହର। ହିନ୍ଦୀରେ ରିମେକ୍ ହେବ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଓଡ଼ିଆ ପରେ ଏବେ ହିନ୍ଦୀରେ ଧମାଲ କରିବ ଏହି ଫିଲ୍ମ। ଚଳିତ ବର୍ଷ ରଜରେ ରିଲିଜ ହୋଇଥିଲା ବୋଉ ବୁଟୁ ଭୂତ। ତେବେ ଏହି ଫିଲ୍ମକୁ ନିର୍ମାଣ କରିବ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ଏନେଇ ଧର୍ମା ପ୍ରଡକ୍ସନ ପକ୍ଷରୁ ପବ୍ଲିକ ନୋଟିସ ଜାରି ହୋଇଛି। 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍ ବୋଲି ଜଣାପଡ଼ିଛି। ମରାଠୀ, ଗୁଜୁରାଟୀ ଏବଂ ଦକ୍ଷିଣ ଇଣ୍ଡଷ୍ଟ୍ରିର ଫିଲ୍ମକୁ ନେଇ ରିମେକ୍ କରିବା ପରେ ଏବେ ଓଡ଼ିଶା ମୁହାଁ ହେଉଛନ୍ତି ବଲିଉଡ ଫିଲ୍ମ ନିର୍ମାତା କରଣ ଜୋହର। କିଛି ମାସ ତଳେ ରିଲିଜ ହୋଇଥିବା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବ୍ଲକବଷ୍ଟର ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଥିଲା। ଫିଲ୍ମଟି ଆୟରେ ଅନେକ ବଲିଉଡ ଫିଲ୍ମକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଏବେ ଏହାର ଲୋକପ୍ରିୟତାକୁ ଦେଖି ଫିଲ୍ମର ରିମେକ୍ ପାଇଁ ଇଚ୍ଛା ପ୍ରକାଶ କରିଛି ଧର୍ମା ପ୍ରଡକ୍ସନ। ଧର୍ମା ବଲିଉଡର ବଡ଼ ପ୍ରଡକ୍ସନ କମ୍ପାନୀ ମଧ୍ୟରୁ ଗୋଟାଏ। କୁହାଯାଏ ଯେ ଧର୍ମା ପ୍ରଡକ୍ସନ ଫିଲ୍ମରେ ରିମେକ୍ ଟାଇଟଲ୍ସ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ରହିଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ରହିଛି। ସେଥିମଧ୍ୟରେ 411ଟି ଉନ୍ନତ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏଏଲଏସ୍ ରହିଛି ଏବଂ 449ଟି ମୌଳିକ ଜୀବନ ରକ୍ଷାକାରୀ ବିଏଲଏସ୍ ଆମ୍ବୁଲାନ୍ସ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ପ୍ରଦାନ କରିଛନ୍ତି। ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ ପଚାରିଥିଲେ ଯେ ଓଡ଼ିଶାରେ 108 ଆମ୍ବୁଲାନ୍ସର ସଂଖ୍ୟା ସ୍ଥିତି ଜିଲ୍ଲାୱାରୀ ପ୍ରଦାନ କରିବ କି? ସରକାର କେବେ ଆଉ କେତେ ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦେବେ, ତାହାର ଜିଲ୍ଲାୱାରୀ ତଥ୍ୟ ପ୍ରଦାନ କରିବେ କି? ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେତେ ଗୋଟି ଆମ୍ବୁଲାନ୍ସ ଅଛି? ରେଫର କେସ୍ ପାଇଁ କେତେ ଅଛି? ଏସ୍ସିବି ରେଫରାଲ କେସ୍ ଆମ୍ବୁଲାନ୍ସ ଅଧିକାଂଶ ସମୟରେ ଉପଲବ୍ଧ ହେଉନଥିବା ଖବର ବିଭାଗ ପାଖରେ ଅଛି କି? ଏହି ସମସ୍ୟାର ସମାଧାନ ପାଇଁ ବିଭାଗ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି? ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 421ଟି ଆମ୍ବୁଲାନ୍ସକୁ ବଦଳାଯିବା ପ୍ରସ୍ତାବ ଅନୁମୋଦନ ପରେ କିଣାଯିବା ପାଇଁ ଅର୍ଡର ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହାଚେରୀ। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହାଚେରୀ ହେବ। ମତ୍ସ୍ୟ ବିଭାଗ ଏହି ହାଚେରୀ ନିର୍ମାଣ କରିବ। ଏନେଇ ଆବଶ୍ୟକ ପାଣ୍ଠି ସହାୟତା Enhancing Climate Resilience of India's Coastal Communities Odisha ପ୍ରକଳ୍ପ ଦ୍ୱାରା ଯୋଗାଇ ଦିଆଯିବ। ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହାଚେରୀ ପ୍ରତିଷ୍ଠା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ରାଜୀବ ଗାନ୍ଧୀ ଜଳକୃଷି କେନ୍ଦ୍ର ଏବଂ ଭାରତର ଉପକୂଳ ସମ୍ପ୍ରଦାୟ ଗୁଡ଼ିକର ଜଳବାୟୁ ସ୍ଥିରତା ବୃଦ୍ଧି ଓଡ଼ିଶା ପ୍ରକଳ୍ପ ମଧ୍ୟରେ ଏହି ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ହାଚେରୀ 3.58 କୋଟି ଟଙ୍କା ବିନିଯୋଗରେ ବିକଶିତ କରାଯିବ। ପିସିସିଏଫ୍ ବନ୍ୟପ୍ରାଣୀ ଇସିଆରସିସି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମ କୁମାର ଝା କହିଛନ୍ତି ଯେ ଆରଜିସିଏ ଏହି କ୍ଷେତ୍ରରେ ବୈଷୟିକ ସହାୟତା ପ୍ରଦାନ କରିବ। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ ମକଦ୍ଦମା, ହୋଇଯାଆନ୍ତୁ ସାବଧାନ। ଓଡ଼ିଆରେ ନାମଫଳକ ନ ଲେଖିଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ନାଁରେ ରୁଜୁ ହୋଇପାରେ ମାମଲା। ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ ମକଦ୍ଦମା। ଖିଲାପକାରୀ 100 ବ୍ୟବସାୟୀ ପ୍ରତିଷ୍ଠାନ ମାଲିକଙ୍କ ନାଁରେ ହେବ ମକଦ୍ଦମା। 1606 ପ୍ରତିଷ୍ଠାନକୁ ଓଡ଼ିଆରେ ନାମଫଳକ ନ ଲେଖାଥିବାରୁ ନୋଟିସ୍ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38ଟି ମକଦ୍ଦମା ରୁଜୁ କରାଯାଇଛି। ଓଡ଼ିଆରେ ନାମଫଳକ ଲେଖା ନେଇ ରାଜ୍ୟ ସରକାରଙ୍କ ଅନବରତ ଚେଷ୍ଟା ଜାରି ରହିଛି। ଏହାରି ଭିତରେ ଝାରସୁଗୁଡ଼ା 237, ଖୋର୍ଦ୍ଧାରେ 201 ବ୍ୟବସାୟୀ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ଶ୍ରମ ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ମୁତାବକ ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ଏଯାବତ ମୋଟ 2852 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ନିମନ୍ତେ ନିରୀକ୍ଷଣ କରାଯାଇଛି। ଏହା ମଧ୍ୟରୁ 1606 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ନଥିବା କାରଣରୁ ପ୍ରତିଷ୍ଠାନର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଶାହରୁଖ ଖାନଙ୍କୁ ଜାତୀୟ ଫିଲ୍ମ ପୁରସ୍କାର। ଶାହରୁଖ ଖାନ ଓ ବିକ୍ରାନ୍ତ ମେସିଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ସମ୍ମାନ। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଯବାନ ଫିଲ୍ମ ପାଇଁ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ମିସେସ୍ ଚାଟାର୍ଜୀ ବନାମ ନରୱେ ପାଇଁ ରାଣୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଛି। ପୁଷ୍କରାକୁ ନେଇ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର ସମ୍ମାନ ମିଳିଛି। ତରଙ୍ଗ ସିନେ ପ୍ରଡକ୍ସନରେ 2023ରେ ରିଲିଜ ହୋଇଥିଲା ପୁଷ୍କରା। ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ନାଭେଲରୁ ପ୍ରସ୍ତୁତ ହୋଇଥିଲା ସିନେମା। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ 26ତମ ସିନେମା ପୁଷ୍କରା। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ପୂର୍ବରୁ 27 ତାରିଖରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିବାର କୁହାଯାଉଥିଲା, କିନ୍ତୁ ଏବେ ତାହା ବଦଳି କରାଯାଇଛି। ଗଞ୍ଜାମ ଗସ୍ତ ବାତିଲ ହୋଇ ଝାରସୁଗୁଡ଼ା ଆସିବେ ନରେନ୍ଦ୍ର ମୋଦି। ଆଗକୁ ପାଣିପାଗର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଗଞ୍ଜାମ ଗସ୍ତକୁ ବାତିଲ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ବିମାନ ଲ୍ୟାଣ୍ଡିଂ ଗିୟରରେ ଲୁଚି କାବୁଲରୁ ଦିଲ୍ଲୀ ପହଞ୍ଚିଲେ 13 ବର୍ଷୀୟ ବାଳକ। ଆଶ୍ଚର୍ଯ୍ୟଜନକ ଭାବରେ ବାଳକଟି ଜୀବିତ ଏବଂ ସୁସ୍ଥ ଅଛି। ତେବେ ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ କୌତୂହଳବଶତଃ କାବୁଲରୁ ଦିଲ୍ଲୀ ଅଭିମୁଖେ ଉଡ଼ିଥିବା କେଏମ୍ ଏୟାରଲାଇନ୍ସର ଏକ ବିମାନର ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଭାରତ ପହଞ୍ଚିଥିବା ସୂଚନା ମିଳିଛି। ଏହି ଘଟଣା ରବିବାର ସକାଳ 11ଟା ସମୟରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କାମ ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର RQ4401 ପହଞ୍ଚିବା ପରେ ଜଣାପଡ଼ିଥିଲା। ଏହି ବାଳକ ବିମାନ ଅବତରଣ ପରେ ଫ୍ଲାଇଟ୍ ନିକଟରେ ଘୁରି ବୁଲୁଥିଲା ବେଳେ ଏୟାରଲାଇନ୍ସ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ି Central Industrial Security Force CISF ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଜେରା ସମୟରେ ସେ କହିଛନ୍ତି ଯେ ସେ କାବୁଲ ବିମାନ ବନ୍ଦରକୁ ଗୋପନ ପ୍ରବେଶ କରି ବିମାନର ପଛ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ରହିଥିଲେ। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ନିୟମରେ ପରିବର୍ତ୍ତନ ଆଣି ସଦସ୍ୟମାନଙ୍କୁ ସେମାନଙ୍କର ସଞ୍ଚୟକୁ ଅଧିକା ସ୍ୱାଧୀନତାର ସହ ବ୍ୟବହାର କରିବାର ସୁଯୋଗ ଦେବାକୁ ଚିନ୍ତା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଗୃହ ନିର୍ମାଣ, ବିବାହ ଏବଂ ଶିକ୍ଷା ଭଳି ଉଦ୍ଦେଶ୍ୟ ପାଇଁ ଟଙ୍କା ଉଠାଣ ସୀମା କୋହଳ କରିବା ଉପରେ ଅଧିକାରୀମାନେ କାମ କରୁଛନ୍ତି। ଦୁଇ ଜଣ ବରିଷ୍ଠ ସରକାରୀ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଏକ ବର୍ଷ ମଧ୍ୟରେ ଏହି ପରିବର୍ତ୍ତନ ଆଣିବାକୁ ଯୋଜନା ରହିଛି। ଜଣେ ଅଧିକାରୀ ନାମ ନ ପ୍ରକାଶ କରିବା ସର୍ତ୍ତରେ କହିଛନ୍ତି, ଏହା ସଦସ୍ୟମାନଙ୍କର ନିଜର ଅର୍ଥ, ତେଣୁ ସେମାନଙ୍କୁ ନିଜ ଆବଶ୍ୟକତା ଅନୁଯାୟୀ ଏହା ବ୍ୟବହାର କରିବାର ସ୍ୱାଧୀନତା ମିଳିବା ଉଚିତ। ଯିବା ପରବର୍ତ୍ତୀ ଖବରକୁ। 6 ମାସ ପର୍ଯ୍ୟନ୍ତ ରାସନ କାର୍ଡ ନ ନେଲେ କାର୍ଡ ହେବ ରଦ୍ଦ, କେନ୍ଦ୍ର ସରକାରଙ୍କ ନୂତନ ନିୟମ ଲାଗୁ। କେନ୍ଦ୍ର ସରକାର 22 ଜୁଲାଇ 2025 ଠାରୁ ଏକ ନୂତନ ନିର୍ଦ୍ଦେଶ କାର୍ଯ୍ୟକାରୀ କରିଛନ୍ତି, ଯାହା ଅନୁଯାୟୀ ଯଦି ଜଣେ ରାସନ କାର୍ଡଧାରୀ ଲଗାତାର 6 ମାସ ପର୍ଯ୍ୟନ୍ତ ରାସନ ସଂଗ୍ରହ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ରାସନ କାର୍ଡକୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ଏହାପରେ ପରିବାର ଆଉ ରାସନର ଲାଭ ପାଇବେ ନାହିଁ। ଏହା ସହିତ ଯେଉଁ କାର୍ଡଧାରୀମାନେ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କର କାର୍ଡ ମଧ୍ୟ ନିଷ୍କ୍ରିୟ କରାଯିବ। ଏହି ଆଦେଶ ଅନୁଯାୟୀ 6 ମାସ ଧରି ରାସନ ନ ନେଇଥିବା ହିତାଧିକାରୀଙ୍କ ଯୋଗ୍ୟତା 3 ମାସ ମଧ୍ୟରେ ଘର ଘର ବୁଲି ଯାଞ୍ଚ କରାଯିବ। ଏହି ଯାଞ୍ଚ ଇ କେୱାଇସି ମାଧ୍ୟମରେ କରାଯିବ। ନାଗରିକମାନେ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ସେବା କେନ୍ଦ୍ର କିମ୍ବା ନିକଟସ୍ଥ ରାସନ ଦୋକାନରେ ସମାପ୍ତ କରିବା ଉଚିତ। ଯଦି ଇ କେୱାଇସି ସହିତ କୌଣସି ସମସ୍ୟା ଉପୁଜେ, ତେବେ ତୁରନ୍ତ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରିବା ଆବଶ୍ୟକ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଏହି ପ୍ରକ୍ରିୟା ପାଇଁ ନାଗରିକମାନଙ୍କୁ ଆବଶ୍ୟକ ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଯୋଗ୍ୟ ଏବଂ ଅସହାୟ ହିତାଧିକାରୀଙ୍କୁ ନିୟମିତ ଭାବରେ ରାସନ ଯୋଗାଣ କରାଯାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଯୋଗ୍ୟ ହିତାଧିକାରୀଙ୍କ ରାସନ ବନ୍ଦ କରାଯାଇ ନାହିଁ। କିନ୍ତୁ ନୂତନ ନିୟମ ଯୋଗୁଁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ନାଗରିକମାନଙ୍କୁ ରାସନ ସଂଗ୍ରହ ଏବଂ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବା ବିଷୟରେ ସତର୍କ ରହିବାକୁ କୁହାଯାଇଛି।